ମତ୍ସ୍ୟ ଚାଷ ଏବଂ ଏହା ସହିତ ଜଡ଼ିତ ପ୍ରୋସେସିଂ ୟୁନିଟ୍ ଲକଡାଉନରୁ ବାଦ୍ ପଡ଼ିବା ପରେ ମତ୍ସ୍ୟଜୀବୀଙ୍କ ମୁହଁରେ ହସ ଫୁଟିଛି। 20 ଦିନରୁ ଅଧିକ ସମୟ ଧରି ହାତ ବାନ୍ଧି ବସିଥିବା ମତ୍ସ୍ୟଜୀବୀ ଏବେ କାମରେ ଲାଗିଯାଇଛନ୍ତି। ସାମାଜିକ ଦୂରତ୍ୱ ରକ୍ଷା କରି ମାଛ ମାରିବା ସହ ଏହାକୁ ବିକ୍ରିବଟା କରୁଛନ୍ତି। ଲକଡାଉନ କଟକଣାରୁ ମାଛ ଚାଷ ବାଦ୍। ମାଛ ବିକ୍ରି, ରପ୍ତାନୀ ଓ ଏହାର ପ୍ରୋସେସିଂ ଉପରୁ କଟକଣା ହଟାଇଲେ କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏକ ସଂଶୋଧିତ ବିଜ୍ଞପ୍ତି ଜାରି କରିଛନ୍ତି, ଯାହାକି ଆମ ରାଜ୍ୟରେ ମତ୍ସ୍ୟଚାଷୀ ଓ ମାଛ ବ୍ୟବସାୟୀଙ୍କ ପାଇଁ ଏକ ଖୁସି ଖବର ନିଶ୍ଚୟ। ନଦୀ, ପୋଖରୀ, ହ୍ରଦରୁ ମାଛ ଧରିବାରେ ଏଣିକି କୌଣସି କଟକଣା ନାହିଁ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଏହାସହ ମାଛ ପ୍ରୋସେସିଂ ଉଦ୍ୟୋଗଗୁଡ଼ିକୁ ମଧ୍ୟ ଲକଡାଉନ କଟକଣାରୁ ବାଦ୍ ଦିଆଯାଇଛି। ଏଭଳି ଗାଇଡଲାଇନ୍ ଜାରି ପରେ ମାଛ ଚାଷୀଙ୍କ ମହଲରେ ଉତ୍ସାହ ଦେଖାଦେଇଛି। ଏନେଇ ବାଙ୍କି ଅଞ୍ଚଳରେ ମାଛ ଚାଷ କରିଥିବା ମତ୍ସ୍ୟଜୀବୀମାନେ ଖୁସି ବ୍ୟକ୍ତ କରିଛନ୍ତି।
ଲକଡାଉନ କୋହଳ କରିଥିବାରୁ ଆମେ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକ ଆଜି ଗୋପାଳପୁର ଗ୍ରାମ ପଞ୍ଚାୟତରେ ଥିବା ଢୁଢୁଆ ନଦୀରେ ମାଛ ମାରି ଆଜି ଗାଁ ଗହଳିରେ ମାର୍କେଟରେ ମାଛ ବିକ୍ରି କରିବା ପାଇଁ ପଠାଇଛୁ। ସେଥିପାଇଁ ଆମେ ଆଜି ଖୁସି ଅଛୁ। ଧନ୍ୟବାଦ, ସରକାରଙ୍କୁ ଧନ୍ୟବାଦ ଦେଉଛୁ।
କେନ୍ଦ୍ର ସରକାର ଗୋଟେ ଗାଇଡ଼ଲାଇନ୍ ପଠାଇଛନ୍ତି। ମତ୍ସ୍ୟ ଚାଷ, ମତ୍ସ୍ୟ ଯେଉଁ ଆପଣଙ୍କର ଫିସିଂ କରିବା, ମାରାଇନ୍ ହେଉ ବା ଆପଣଙ୍କର ଫ୍ରେଶ୍ ୱାଟର ହେଉ, ତାକୁ ସିଏ ଲକଡାଉନ୍ ବାଦ ଦେଇଛନ୍ତି।
ସେହିପରି ଲକଡାଉନ ପରେ ଦୀର୍ଘ 20 ଦିନରୁ ଅଧିକ ଦିନ ଧରି ହାତ ବାନ୍ଧି ବସିଥିବା ଚିଲିକାର ମତ୍ସ୍ୟଜୀବୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବାଙ୍କି ପାଟପୁର ଗାଁର ମାଛ ଚାଷ କରିଥିବା 600ରୁ ଉର୍ଦ୍ଧ୍ୱ ମାଛ ଚାଷୀ ମାଛ ମାରିବା ସହ ସ୍ଥାନୀୟ ବଜାରରେ ବିକ୍ରି କରିବାର ସୁଯୋଗ ପାଇଥିବାରୁ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ତେବେ ମାଛ ମାରିବା ହେଉ କିମ୍ବା ଏସବୁର ବିକାକିଣା ବେଳେ ସାମାଜିକ ଦୂରତ୍ୱ ଯେପରି ବଜାୟ ରୁହେ, ସେ ନେଇ ସରକାରଙ୍କ ପକ୍ଷରୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି।
ମାନ୍ୟବର କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବୁ। ସେ ଲକଡାଉନ୍ କରିବା ସତ୍ତ୍ୱେ ଦେଶରେ କରୋନା ମହାମାରୀଟି କଣ୍ଟ୍ରୋଲରେ ଅଛି। ତଥାପି ଯେଉଁ ଲକଡାଉନ୍ ଭିତରେ ଆମର ଚିଲିକାରେ ବସବାସ କରୁଥିବା 2 ଲକ୍ଷ ମତ୍ସ୍ୟଜୀବୀ ପ୍ରାୟ ଭୋଗ ଉପାସରେ କାଳାତିପାତ କରୁଥିଲେ। ଆଜି ଟିକେ କୋହଳ କରିବା ସତ୍ତ୍ୱେ ଖୁସିର ଲହରୀ ଖେଳିଛି। ଆମେମାନେ ସମସ୍ତେ ମାଛ ଠିକ୍ରେ ମାରିପାରିବୁ ଆଉ ବ୍ୟବସାୟ କରିପାରିଲେ ଆମର ଜୀବନ ଜୀବିକା ଅତିବାହିତ ହେଇପାରିବ।
କରୋନା ପ୍ରକୋପ ଯୋଗୁଁ ଦେଶର ଅର୍ଥନୀତି ତଳକୁ ତଳ ଚାଲିଯାଉଥିବା ବେଳେ ସରକାର କୃଷି, ମତ୍ସ୍ୟ ଚାଷକୁ ବାଦ ଦେଇଥିବା ବେଳେ ଆମ ଦେଶର ବହୁ କୁଟୀର ଶିଳ୍ପକୁ ନେଇ ଜୀବିକା ନିର୍ବାହ କରୁଥିବା କର୍ମଜୀବୀମାନଙ୍କୁ ଲକଡାଉନ କଟକଣାମୁକ୍ତ କରିବା ଜରୁରୀ ହୋଇପଡ଼ିଛି। ଟାଙ୍ଗୀରୁ ରବୀନ୍ଦ୍ର ରଣା, ବାଙ୍କିରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।